ମୟୂରଭଞ୍ଜ ମୋରଡ଼ାରେ ଯେତେବେଳେ ପର୍ବ ଚାଲିଥିଲା, ସେହି ସମୟରେ ଓଲଟିଛି ଡିଜେ ଗାଡ଼ି। ମାଇକ୍ ଏବଂ ସାଉଣ୍ଡ ବକ୍ସ ନେଇ ଯାଉଥିବା ଗାଡ଼ି ଓଲଟି ପଡ଼ିବାରୁ 5 ଜଣ ଆହତ ହୋଇଥିବା ନେଇ ସୂଚନା ମିଳୁଛି। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଆଉ ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ସାଂଘାତିକ ହୋଇଛି ଦୁର୍ଘଟଣା। ଗୁରୁବାର ବିଷୁବ ସଂକ୍ରାନ୍ତି ଅବସରରେ ମୋରଡ଼ାରେ ଅନୁଷ୍ଠିତ ଉଡ଼ା ପର୍ବରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ଘଟିଥିଲା। ତିନିଟି ଡିଜେ ଗାଡ଼ି ପ୍ରୋସେସନରେ ବାହାରିଥିଲା। ଏକାଧିକ ମାଇକ୍ ଓ ସାଉଣ୍ଡ ବକ୍ସ ଗାଡ଼ିରେ ଲୋଡ୍ ହୋଇଥିଲା। ଅନେକ ଯୁବକ ମଧ୍ୟ ଗାଡ଼ି ଉପରେ ରହିଥିଲେ। ତିନିଟି ଦଳରେ ବିଭକ୍ତ ହୋଇ ଯୁବକମାନେ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରି ଗୀତର ତାଳେ ତାଳେ ମସଗୁଲ ହୋଇ ନାଚୁଥିଲେ। ଗୁରୁବାର ରାତି ପାଖାପାଖି 7ଟାରୁ 8ଟା ମଧ୍ୟରେ ଘଟିଥିଲା ଏହି ବଡ଼ ଅଘଟଣ। ଅତ୍ୟଧିକ ଲୋଡ୍ ଯୋଗୁଁ ଭାରସାମ୍ୟ ହରାଇ ଲୋକଙ୍କ ଉପରେ ଓଲଟି ପଡ଼ିଥିଲା ଏହି ଡିଜେ ଗାଡ଼ି। କିଛି ଲୋକ ଗାଡ଼ି ତଳେ ଚାପି ହୋଇ ରହିଯାଇଥିବା ବେଳେ ଗାଡ଼ି ଉପରେ ଥିବା ଯୁବକମାନେ ମଧ୍ୟ ଛିଟକି ପଡ଼ିଥିଲେ। ହସ ଖୁସିର ମାହୋଲ ଚାହୁଁ ଚାହୁଁ ଦୁଃଖର ପରିବେଶରେ ପରିଣତ ହୋଇଯାଇଥିଲା। ଦୁର୍ଘଟଣାରେ 5 ଜଣ ଆହତ ହୋଇଥିବା ନେଇ ସୂଚନା ରହୁଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ବାରିପଦା ପିଆରଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଯେଭଳି ଭାବରେ ଏକ ଅଘଟଣ ଘଟିଯାଇଛି, କାରଣ ଯେତେବେଳେ ପ୍ରୋସେସନ କରାଯାଉଥିଲା ଏବଂ ମହାବିଷୁବ ସଂକ୍ରାନ୍ତି ଥିଲା, ପ୍ରୋସେସନ କରାଯାଉଥିଲା, ସମସ୍ତେ ହସ ଖୁସିରେ ମସଗୁଲ ଥିଲେ, ନାଚ ଗୀତ ଏସବୁ କିଛି ଚାଲିଥିଲା, କିନ୍ତୁ ହଠାତ୍ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏଇ ଯେଉଁ ଡିଜେ ଗାଡ଼ିଟି ରହୁଛି ଏହା ଓଲଟି ପଡୁଛି, ଯାହାଫଳରେ କି 5 ଜଣ ଡିଜେ ଗାଡ଼ି ତଳେ ଆସୁଛନ୍ତି ଏବଂ 3 ଜଣ ଛିଟକି ପଡୁଛନ୍ତି। 3 ଜଣଙ୍କ ଅବସ୍ଥା ଗୁରୁତର ରହୁଛି। ତେବେ ଘଟଣାଟି କେତେବେଳେ ଘଟିଲା, କେମିତି ଘଟିଲା ଏବଂ ଯେଉଁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତର କ'ଣ ସୂଚନା ରଖୁଛନ୍ତି?
ହଁ, ଦେଖନ୍ତୁ ସୌମ୍ୟା, ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି, ଯୋଉଭଳି ଭାବରେ ଗତକାଲି ଯୋଉ ମହାବିଷୁବ ସଂକ୍ରାନ୍ତି ରହିଥିଲା, ଏଇ ଅବସରରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଜାଗାରେ ଉଡ଼ା ପର୍ବ ଅନୁଷ୍ଠିତ ହୋଇଥିଲା। ତେବେ ଏଇ ସମୟରେ ଯୋଉ ମୁରୁଡା କଥା, ଯୋଉଠି ଏଇଭଳିଆ ଘଟଣା ଘଟିଛି, ସେଠିକାର କଥା ଯଦି ଆମେ କହିବା, ମୁରୁଡାରେ ଯୋଉ ଉଡ଼ା ପର୍ବ ହେଇଥାଏ ଏହା ଏକ ନିଆରା ପର୍ବ। କାହିଁକି ନା ଯୋଉଭଳି ଭାବରେ ସେଠାରେ ଭିଡ ଜମିଥାଏ, ସେଠାରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ ଜମିଥାଏ। ଯେହେତୁ କରୋନା ପାଇଁ ଦୀର୍ଘ 2 ବର୍ଷ ଧରି ଉଡ଼ା ପର୍ବ ବନ୍ଦ ରହିଥିଲା ଏବଂ ଚଳିତ ବର୍ଷ ପ୍ରଶାସନର ଅନୁମତି ନେଇ ଯେତେବେଳେ ଉଡ଼ା ପର୍ବ ବିଭିନ୍ନ ଜାଗାରେ ଅନୁଷ୍ଠିତ ହେଇଥିଲା, ଏଠାରେ ମଧ୍ୟ ଅନୁଷ୍ଠିତ ହେଇଥିଲା। ତେବେ ମୁରୁଡାରେ ଯୋଉ ଉଡ଼ା ପର୍ବ ହେଇଥାଏ, ଏଠାରେ ଗୋଟେ ସ୍ୱତନ୍ତ୍ରତା ରହିଛି। ଯେତେବେଳେ ଉଡ଼ା ପର୍ବ ସରିଥାଏ, ତାପରେ ସନ୍ଧ୍ୟା ସମୟରେ ଡିଜେ ଗାଡି ପ୍ରସେସନ ବାହାରିଥାଏ। ଯେହେତୁ ମୁରୁଡାରେ ତିନୋଟି ଦଳ ରହିଛି, ତିନୋଟି ଦଳ ପକ୍ଷରୁ ତିନୋଟି ଡିଜେ ସାଉଣ୍ଡ ଡିଜେ ଦଳ ମଧ୍ୟ ମାନେ ବାହାରିଥିଲା। ପ୍ରସେସନ ଗାଁରେ ପ୍ରସେସନ ଜୋରଦାର ଭାବରେ ଚାଲିଥାଏ। ତେବେ ଏଠାରେ ଯୋଉ ଡିଜେ ଗାଡି ସବୁ ରହିଛି, ତା ପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଥାଏ। ଗୋଟେ ପ୍ରକାର କହିବା ପାଇଁ ଗଲେ ବାହାର ରାଜ୍ୟରୁ ମଧ୍ୟ ଦାମୀ ଦାମୀ ଡିଜେ ସବୁ ଏଠାକୁ ଅଣାଯାଇଥାଏ। ତେବେ ଏଇ ଯୋଉ ଗୋଟେ କଥା ଆମେ ଏଠି କହିପାରିବା ନିଶ୍ଚିତ ଭାବରେ, ଇଏ ହଉଛି ଡିଜେ ଧ୍ୱନି ପ୍ରତିଯୋଗିତା ଯଦି ଆମେ କହିବା, ନିଶ୍ଚିତ ଭାବରେ ଏଥିରେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଯେତେବେଳେ ସେଠାରେ ଯୋଉ ତିନିଟି ଦଳ ଡିଜେ ମାଧ୍ୟମରେ ନାଚ ଗୀତ କରି ଗାଁରେ ବୁଲାବୁଲି କରିଥାନ୍ତି, ସେ ଠିକ ସମୟରେ ସେଟା ତିନୋଟି ଡିଜେ ଗୋଟେ ଜାଗାରେ ପହଞ୍ଚିଥାନ୍ତି ଏବଂ କମ୍ପିଟିସନ ହୁଏ ସେଠାରେ, ମାନେ ଯୋଉ ଧ୍ୱନି ବା ଯୋଉ ସାଉଣ୍ଡର ପ୍ରତିଯୋଗିତା ହୁଏ, କିଏ କେତେ ଜୋରରେ ସାଉଣ୍ଡ ଦେଇପାରିବ ଏବଂ ସେଥିରେ ଯୋଉ ଲୋକମାନେ ରହିଛନ୍ତି ନାଚ ଗୀତରେ ମସଗୁଲ ରହିଥିଲେ। ତେବେ ଯେତେବେଳେ ତିନୋଟି ଡିଜେ ଏକତ୍ର ହେଇଥିଲା ଏବଂ ସାଉଣ୍ଡ ବହୁତ ଜୋରରେ ହେଇଥିଲା, ଯେହେତୁ ଯୋଉ ଡିଜେ ଗାଡି ଗୁଡିକ ରହିଛି ଓଭରଲୋଡିଂ, ଯୋଉ ଭଳିଆ ଭାବରେ ଯୋଉ ସାଉଣ୍ଡ ବକ୍ସ ସବୁ ରହିଛି, ଯୋଉ ମାଇକ୍ ସବୁ ରହିଛି, ସେ ସବୁ ଗାଡିରେ ଓଭରଲୋଡିଂ ହବା ଫଳରେ ଯେତେବେଳେ ଗୋଟିଏ ଜାଗାରେ ତିନୋଟି ଦଳ ପହଞ୍ଚିଥିଲେ ଏବଂ ସେଠାରେ ଦୀର୍ଘ ସମୟ ଧରି ଡିଜେ ବାଜିଥିଲା ଏବଂ ହଜାର ହଜାର ସଂଖ୍ୟାର ଯୋଉ ଲୋକମାନେ ସେଠାରେ ରୁଣ୍ଡ ହେଇଥିଲେ, ହଠାତ୍ ଓଭରଲୋଡିଂ ଫଳରେ ଗୋଟିଏ ଡିଜେ ଗାଡି ସେଠାରେ ନଉଟି ପଡିଥିଲା ଏବଂ ଓଲଟି ପଡିବା ଫଳରେ ଯୋଉ ଲୋକମାନେ ସବୁ ଥିଲେ ତଳେ ପାଖାପାଖି 20-25 ଜଣ ଲୋକ ଚାପି ହୋଇଯାଇଥିଲେ, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି। ସେଥିମଧ୍ୟରୁ ପାଖାପାଖି 10 ଜଣ ଆହତ ହୋଇଥିବା ବେଳେ 3 ଜଣ ସେଥିମଧ୍ୟରୁ ଗୁରୁତର ରହିଛନ୍ତି ଏବଂ ଗୁରୁତର ମାନଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି, ଯୋଉ 3 ଜଣ ଗୁରୁତର ରହିଥିଲେ, ସେମାନଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସା କରାଯାଉଛି।
ତେବେ ଦୋଳଗୋବିନ୍ଦ, ଏଠି ପ୍ରଶ୍ନ ଆସୁଛି, ଆପଣ ଯୋଉ କହୁଛନ୍ତି କି ଡିଜେ ଗାଡ଼ିଟି ଓଭରଲୋଡିଂ ଥିଲା, ଅର୍ଥାତ୍ ଡିଜେ ଗାଡ଼ିରେ ମାଇକ୍ ଏବଂ ସାଉଣ୍ଡ ବକ୍ସ ଯାହା ରହିଥିଲା ତାହା ଅଧିକ ମାତ୍ରାରେ ଥିଲା, ସେଥିପାଇଁ ଗାଡ଼ିଟି ଓଲଟି ପଡ଼ିଲା ନା ତାପରେ ଲୋକମାନେ ଚଢ଼ି ଯାଇଥିଲେ ସେଥିପାଇଁ ଗାଡ଼ିଟି ଓଲଟି ପଡ଼ିଲା?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ସେଠାରେ ଜନସମୁଦ୍ରର ସମୁଦ୍ର ସୃଷ୍ଟି ହେଇଥିଲା, କାହିଁକି ନା ଯେହେତୁ ଉଡା ପର୍ବରେ ପାଖାପାଖି ଯାହା ଆମେ ସୂଚନା ନଉଥିଲୁ, ପାଖାପାଖି ଗତକାଲି ଯୋଉ ଉଡା ପର୍ବ ସେଠାରେ ଅନୁଷ୍ଠିତ ହେଇଥିଲା, ଆଖପାଖ ଅଞ୍ଚଳର ପାଖାପାଖି 10,000 ଲୋକ ସେଠାରେ ଏକାଠି ହେଇଥିଲେ। ଏବଂ ଯେତେବେଳେ ଡିଜେ ଗାଡି ସନ୍ଧ୍ୟା ସମୟରେ ଯେତେବେଳେ ଡିଜେ ଗାଡି ବାହାରିଥିଲା, ସେଠାରେ ମଧ୍ୟ ପାଖାପାଖି 5000ରୁ ଅଧିକା ଲୋକ ସେଇ ପ୍ରସେସନରେ ଥିଲେ। ଏବଂ ସେ ପ୍ରସେସନରେ ଥିବା ଲୋକମାନେ, ସେମାନଙ୍କ ମଧ୍ୟରୁ କିଛି ଲୋକ ଡିଜେ ଗାଡି ଉପରେ ମଧ୍ୟ ଚଢିଥିଲେ। ତେବେ ଯେହେତୁ ଯୋଉ ଜାଗାରେ ସେ ତିନୋଟି ଦଳ ଯେତେବେଳେ ପହଞ୍ଚିଥିଲେ, ସେମାନଙ୍କ ମଧ୍ୟରେ ଯୋଉ ପ୍ରତିଯୋଗିତା ହେଇଥିଲା, ସେଇ ସମୟରେ ବହୁତ ଲୋକ ଡିଜେ ଗାଡି ଉପରେ ମଧ୍ୟ ଉଠିଥିଲେ। ତେବେ ସିଏ ବି ମଧ୍ୟ ତାହା ମଧ୍ୟ ଏକ କାରଣ ବୋଲି କୁହାଯାଇପାରେ। ତାପରେ ହଉଛି
ନିହାତି ରୂପେ ଦୋଳଗୋବିନ୍ଦ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ, ଯେଉଁଭଳି ଭାବରେ ଡିଜେ ଗାଡ଼ିଟି ଓଲଟି ପଡ଼ିଛି ଏବଂ ଏହି ଘଟଣା ବର୍ତ୍ତମାନ ସମୟରେ ଏକ ବଡ଼ ଅଘଟଣ ରୂପ ନେଇଛି, କାରଣ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।